ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ପର୍ବପର୍ବାଣୀ ଭିତ୍ତିକ ଏବଂ ଅନେକ ପ୍ରକାରର ଗୁପ୍ତ ତଥ୍ୟ, ପୁରାଣ ଆଦିରୁ ଆପଣଙ୍କ ନିକଟରେ ପରିପ୍ରକାଶ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଭାତୃଦ୍ୱିତୀୟା ଦିବସ ଅର୍ଥାତ୍ ଆସନ୍ତାକାଲିଠାରୁ ଦୀର୍ଘ 6 ମାସ ପର୍ଯ୍ୟନ୍ତ ମହାଗ୍ରହ ଶନିଙ୍କ ଶୁଭ ଦୃଷ୍ଟିରେ ରହିବେ 5 ରାଶି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି ଯେ ମହାଗ୍ରହ ଶନିଙ୍କ କୃପାର ପାତ୍ର ହେବେ 5 ରାଶି। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସବୁ ଦିଗରୁ ମିଳିବ ସଫଳତା, ପରିବର୍ତ୍ତନ ହେବ ସେମାନଙ୍କର ଭବିଷ୍ୟ। ହଁ ଦର୍ଶକ ବନ୍ଧୁ, ବିଶେଷ କରି ଶନିଦେବଙ୍କ ଶୁଭ ଦୃଷ୍ଟି ଓ କୃପାର ପାତ୍ର ହେବାକୁ ଯାଉଛନ୍ତି 5 ଭାଗ୍ୟଶାଳୀ ରାଶି। ଯେଉଁ 5 ଗୋଟି ଭାଗ୍ୟଶାଳୀ ରାଶି ବିଶେଷ କରି ଦୀପାବଳି ଅର୍ଥାତ୍ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶକ୍ତି ମଧ୍ୟକୁ ସଞ୍ଚାରିତ ଅବସ୍ଥାକୁ ଆସିଲେ ଏବଂ ଯମ ତୃତୀୟା ଅର୍ଥାତ୍ ଭାତୃ ଦ୍ୱିତୀୟା, ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା ଠାରୁ ପୂର୍ଣ୍ଣ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁ ଯୋଗ ସୃଷ୍ଟି ହେଉଛି ଗ୍ରହମାନଙ୍କର ଅବସ୍ଥିତିକୁ ନେଇ, କାରଣ ନଭେମ୍ବର ମାସ ପ୍ରାୟତଃ ଅନେକ ଗ୍ରହ, ସମସ୍ତ ଗ୍ରହ ପରିବର୍ତ୍ତନ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସ୍ଥାନ ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ଏ ନଭେମ୍ବର ମାସରେ ପ୍ରାୟତଃ ଅନେକ ଗ୍ରହଙ୍କର ଘଟୁଛି। ସମ୍ପୂର୍ଣ୍ଣ ସବୁ ଗ୍ରହ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ସଂଯୋଗ ଏପରି ଅନେକ ଯୋଗ ସୃଷ୍ଟି କରୁଛି, ଯେଉଁ ଯୋଗର ପ୍ରଭାବରେ ଶନିଦେବଙ୍କର ଶୁଭ ଆଶୀର୍ବାଦରେ ଆସିବେ 5 ଗୋଟି ରାଶିର ବ୍ୟକ୍ତିବିଶେଷ। ଯେଉଁ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମହାଗ୍ରହ ଶନିଦେବଙ୍କର କୃପାର ପାତ୍ର ହେବେ, ସେ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଦର୍ଶକ ବନ୍ଧୁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, କ୍ରୟ ବିକ୍ରୟ କ୍ଷେତ୍ରରେ, ଶତ୍ରୁ ଦମନ କ୍ଷେତ୍ରରେ, ନୂତନ କାର୍ଯ୍ୟ ନିଜ ହାତକୁ କିଛି ନେବା ବା ନୂତନ କାର୍ଯ୍ୟରେ ହାତ ଦେଇ କାର୍ଯ୍ୟକୁ ଆଗକୁ ନେବାକୁ ଚେଷ୍ଟା କରିବା, ଧନ କ୍ଷେତ୍ରରେ, ଋଣ ମୋଚନ କ୍ଷେତ୍ରରେ, ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ, ନୂତନ ପଦପଦବୀ ପ୍ରାପ୍ତିରେ ଏବଂ କୌଣସି ପ୍ରକାରର ଗୁରୁ ଦାୟିତ୍ୱ ଅର୍ଥାତ୍ କୌଣସି ପ୍ରକାରର ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତି ହେବାରେ, ସବୁ କ୍ଷେତ୍ରରେ ଆପଣଙ୍କୁ ମିଳିବ ପୂର୍ଣ୍ଣ ସଫଳତା ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦ। ତେବେ ଦର୍ଶକ ବନ୍ଧୁ, ଏ ଭାଗ୍ୟଶାଳୀ 5 ଗୋଟି ରାଶିଙ୍କୁ ମିଳିବ ଶନିଦେବଙ୍କର ଶୁଭ ଦୃଷ୍ଟି, ଶୁଭ ଆଶୀର୍ବାଦ, ତତ୍ସହିତ ମହାଲକ୍ଷ୍ମୀଙ୍କର ମିଳିବ ଅପାର କରୁଣା। ତେଣୁ ସେ ଭାଗ୍ୟଶାଳୀ 5 ଗୋଟି ରାଶି ବିଶେଷ କରି ଦର୍ଶକ ବନ୍ଧୁ, ନା ଶନି ସାଢ଼େ ସାତିରେ ଅଛନ୍ତି, ନା ଶନି ଢାଇଆରେ ଅଛନ୍ତି, କିନ୍ତୁ ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ କୃପା ବରସିବେ ମହାଗ୍ରହ ଶନି। ତେଣୁ ପ୍ରଥମ ଭାଗ୍ୟଶାଳୀ ରାଶିଟି କନ୍ୟା ରାଶି, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ତୁଳା ରାଶି, ତୃତୀୟ ଭାଗ୍ୟଶାଳୀ ରାଶିଟି ଧନୁ ରାଶି, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ମେଷ ରାଶି ଓ ପଞ୍ଚମ ଭାଗ୍ୟଶାଳୀ ରାଶିଟି ବୃଷ ରାଶି। ମହାଗ୍ରହ ଶନିଙ୍କ ପୂର୍ଣ୍ଣ କୃପାର ପାତ୍ର ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ। କାରଣ ଦର୍ଶକ ବନ୍ଧୁ, ଧନୁରାଶିର ତୃତୀୟରେ ଅଛନ୍ତି ମହାଗ୍ରହ ଶନି, କନ୍ୟା ରାଶିର ଷଷ୍ଠରେ, ମେଷ ରାଶିର ଏକାଦଶରେ, ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ଦଶମରେ ଏବଂ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ପଞ୍ଚମରେ। ତେଣୁ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ମହାଗ୍ରହ ଶନିଙ୍କର ପୂର୍ଣ୍ଣ ସମର୍ଥନ ରହିବ ଏବଂ ପୂର୍ଣ୍ଣ ଶୁଭ ଦୃଷ୍ଟି ମଧ୍ୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଏ 5 ଗୋଟି ବ୍ୟକ୍ତିବିଶେଷ ମାନେ ମହାଗ୍ରହ ଶନିଙ୍କର ଅପାର କରୁଣା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।